ଐତିହାସିକ ଶାଳିଆ ନଦୀ ଉପରେ ଥିବା ଶଙ୍ଖ ରକ୍ଷଣାବେକ୍ଷଣ ଅଭାବରୁ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ସମାଜକୁ ବିପତ୍ତି ବରଣ କରୁଛି। ଏହି ଶଙ୍ଖଟି ବାଣପୁର କଲେଜ ଛକଠାରୁ ଶାଳିଆ ଡ୍ୟାମ୍ ଦେଇ ଗଞ୍ଜାମ ଜିଲ୍ଲାକୁ ଏକମାତ୍ର ରାସ୍ତା। ଗୋବିନ୍ଦପୁର ଛକ ନିକଟସ୍ଥ ବିଦେଶୀ ମଦ ଦୋକାନଠାରେ ଶାଳିଆ ନଦୀ ଉପରେ ଥିବା ଶଙ୍ଖଟି ବହୁ ପୁରାତନ ହୋଇ ମଜବୁତର ସତ୍ତା ହରାଇ ସାରିଲାଣି। ଏହି ଶଙ୍ଖ ଦେଇ ଦୈନିକ ଶହ ଶହ ସଂଖ୍ୟାର ଟ୍ରକ୍, ବସ୍ ଓ ଭାରିଯାନ ସହିତ ହଜାର ହଜାର ଅଞ୍ଚଳ ଓ ଆନ୍ତର୍ଜିଲ୍ଲା ଅଧିବାସୀଙ୍କର ଯିବା ଆସିବା ଓ ଜୀବନ ଜୀବିକାର ମୁଖ୍ୟ ରାସ୍ତା। ଏହି ଶଙ୍ଖର ଦୁଇ ପାର୍ଶ୍ୱବର୍ତ୍ତୀ ବାସିନ୍ଦାଙ୍କର ଜବରଦଖଲରେ ସତେ ଯେମିତି ଶଙ୍ଖଟି ଅଣନିଶ୍ୱାସୀ ହୋଇସାରିଛି। ବାଣପୁର ଏନ୍ଏସି ଓ କୁମାରଙ୍ଗ ପଞ୍ଚାୟତ ମଝି ବାଦରେ ଥିବାରୁ ଉଭୟଙ୍କର ଅବହେଳାର ଶିକାର ହୋଇଛି। ଶଙ୍ଖଟିର ତଳପାର୍ଶ୍ୱରୁ ଭାଙ୍ଗି ଲୁହା ଛଡ଼ ଦେଖାଗଲାଣି। ଆଗକୁ ବର୍ଷା ଦିନ ଆସୁଥିବାରୁ ଯଦି ବଡ଼ ବର୍ଷା ହୋଇଯାଏ, ତେବେ ଶଙ୍ଖ ପ୍ରତି ବିପଦ ସୃଷ୍ଟି କରିପାରେ। ବହୁଦିନ ଧରି ଏହି ଶଙ୍ଖର ପୁନର୍ନିର୍ମାଣ ପାଇଁ ବିଭିନ୍ନ ମହଲରେ ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ବୋଧେ ହୁଏ କିଛି ଗୋଟେ ବଡ଼ ଘଟଣାର ଅପେକ୍ଷା କରାଯାଇଛି। ବର୍ତ୍ତମାନ ସର୍ବସାଧାରଣ ଅତିଷ୍ଠ ହୋଇସାରିଲେଣି। ତେଣୁ ଫଳସ୍ୱରୂପ ଏହା କୌଣସି ମୁହୂର୍ତ୍ତରେ ଏକ ବଡ଼ ଆନ୍ଦୋଳନର ରୂପ ନେଇପାରେ। ଲୋକଙ୍କର ଗୁଜବରୁ ଏହା ଶୁଣିବାକୁ ମିଳୁଛି କି ଶାଳିଆ ନଦୀର ଶଙ୍ଖ ଶିକାର ଅପେକ୍ଷାରେ ଜଗି ବସିଛି। ପ୍ରକାଶ ଥାଉକି, ଏହି ରାସ୍ତା ଦେଇ ଦୈନିକ ଗୋଦାବରୀଶ ବିଦ୍ୟାପୀଠ ଓ ଗୋଦାବରୀଶ ମହାବିଦ୍ୟାଳୟକୁ ହଜାର ହଜାର ଛାତ୍ରଛାତ୍ରୀ ପଢ଼ିବା ପାଇଁ ଯିବା ଆସିବା କରୁଛନ୍ତି। Bureau report, Biplab news.